ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ସରକାର ଆତ୍ମନିର୍ଭର ହେବା ଦିଗରେ ଅନେକ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଖାସ କରି ଡିଫେନ୍ସ ସେକ୍ଟରର କଥା ଯଦି କୁହାଯିବ, ତେବେ ବର୍ତ୍ତମାନ ଆମ ଭାରତ ନିଜେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ 90ଟି ଦେଶକୁ ଛୋଟ ବଡ଼ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଥାଏ। ତଥାପି ଆମ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବାକୁ ନିହାତି ସମୟ ଲାଗିବ। ସେଥିପାଇଁ ଭାରତ ସରକାର 2047 ସୁଦ୍ଧା ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ମହତ୍ୱପୂର୍ଣ୍ଣ ଆତ୍ମନିର୍ଭର ଯୋଜନାରେ ଡିଆରଡିଓ, ଏଚଏଏଲ, ଏଡିଇ, ବିଇଏଲ ଭଳି ସରକାରୀ ସଂସ୍ଥା ଦିନକୁ ଦିନ ନୂଆ ନୂଆ ଆବିଷ୍କାର କରି ଭାରତକୁ ଉନ୍ନତିର ଶୀର୍ଷ ଦେଶରେ ପହଞ୍ଚେଇବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏହାଛଡ଼ା ପ୍ରାଇଭେଟ ସେକ୍ଟର କମ୍ପାନୀମାନେ ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିଆରି କରି ଭାରତର ତିନି ସେନାକୁ ଆଡଭାନ୍ସ ଆଣ୍ଡ ହାଇଟେକ୍ ୱିପନରେ ସଜ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଆମ ଭାରତର ଏକ ପ୍ରାଇଭେଟ ସେକ୍ଟର କମ୍ପାନୀ ଏମିତି ଏକ ଆଡଭାନ୍ସ ୱିପନ ଷ୍ଟେସନକୁ ତିଆରି କରିଛି, ଯାହାକି ସାରା ଦୁନିଆର ଲାଇଟେଷ୍ଟ ରିମୋଟ କଣ୍ଟ୍ରୋଲ ୱିପନ ଷ୍ଟେସନର ମାନ୍ୟତା ମିଳିଛି। ତେବେ ଆସନ୍ତୁ ଜାଣିବା ଏହି ଅସ୍ତ୍ରକୁ କେଉଁ କମ୍ପାନୀ ତିଆରି କରିଛି, ଏହା କିପରି କାମ କରେ ଏବଂ ଆମ ଯବାନଙ୍କୁ କିପରି ପ୍ରୋଟେକ୍ସନ ପ୍ରୋଭାଇଡ କରିବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଜେନ୍ ଟେକ୍ନୋଲୋଜି ତରଫରୁ ଏକ ନୂଆ ଲାଇଟ୍ ୱେଟ୍ କାଟାଗୋରୀର ରିମୋଟ କଣ୍ଟ୍ରୋଲ ୱିପନ ଷ୍ଟେସନକୁ ବିକଶିତ କରାଯାଇଛି। ଏହି ସିଷ୍ଟମର ନାମ ରଖାଯାଇଛି ବର୍ବରିକ। ଏହା ଦୁନିଆର ସବୁଠାରୁ ultra light remote control weapon station ଅଟେ। ବର୍ବରିକ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ଆଡପ୍ଟେବଲ ମଡର୍ଣ୍ଣ ପ୍ଲାଟଫର୍ମ ଅଟେ, ଯାହାକି ମଡର୍ଣ୍ଣ କମ୍ବାଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହାକୁ ଅଲଗା ଅଲଗା ପ୍ଲାଟଫର୍ମରେ ଖଞ୍ଜା ଯାଇପାରେ, ଯେମିତିକି ହ୍ୱିଲ୍ ଆର୍ମର୍ଡ ଭେହିକିଲରେ, ଆର୍ମିର ଗ୍ରାଉଣ୍ଡ ଭେହିକିଲରେ, ନୌସେନାର ସମସ୍ତ ପ୍ରକାର ଭେସେଲ୍ସରେ, ହାଇ ସିକ୍ୟୁରିଟି ଏରିଆର ରୁଫଟପରେ ଏବଂ ବଙ୍କର ଆଦି ମହତ୍ୱପୂର୍ଣ୍ଣ ସ୍ଥାନରେ ଇଣ୍ଟିଗ୍ରେଟ କରାଯାଇପାରେ। ସେଥିପାଇଁ ବର୍ବରିକକୁ ପ୍ରତ୍ୟେକ କମ୍ବାଟ କଣ୍ଡିସନରେ ମିଟ୍ କରିବା ପାଇଁ ଡିଜାଇନ କରାଯାଇଛି। ଏହାଛଡ଼ା ଏହା ଏକ ପାୱାରଫୁଲ ଫୋର୍ସ ମଲ୍ଟିପ୍ଲେୟର ହୋଇପାରେ। ଏହି ସିଷ୍ଟମ 7.62 mm to 12.7 mm machine gun ସହିତ 40 mm ର ଅଟୋମେଟିକ ଗ୍ରେନେଡ ଲଞ୍ଚର ଏବଂ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ବହନ କରିବାରେ ଅଲଗା ଅଲଗା ଆର୍ମାମେଣ୍ଟକୁ ସପୋର୍ଟ କରିଥାଏ। ବର୍ବରିକ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା ଏହାର ଡୁଆଲ ୱିପନ କ୍ୟାପାବିଲିଟି। ଏଥିରେ 12.7 mm ଷ୍ଟାଣ୍ଡାର୍ଡର ହେଭି ମସିନ୍ ଗନ୍ ସହିତ ଏକ 7.62 mm ଷ୍ଟାଣ୍ଡାର୍ଡର ମସିନ୍ ଗନ୍କୁ କିମ୍ବା 40 mm ଷ୍ଟାଣ୍ଡାର୍ଡର ଅଟୋମେଟିକ ଗ୍ରେନେଡ ଲଞ୍ଚରକୁ କମ୍ବାଇନ୍ କରି ଇଣ୍ଟିଗ୍ରେଟ କରାଯାଇପାରେ, ଯାହାକି ଅନେକ ଭେରାଇଟିର ଫାୟାର ପାୱାରକୁ ପ୍ରୋଭାଇଡ କରିପାରେ। ତେଣୁ ବର୍ବରିକ ମଲ୍ଟିପଲ ଟାର୍ଗେଟକୁ ଧ୍ୱଂସ କରିପାରେ। ବର୍ବରିକକୁ state of the art sighting system ସହିତ ଇକ୍ୱିପ୍ କରାଯାଇଛି, ଯାହାକି thermal imager, high precision optics ଏବଂ ଲେଜର ରେଞ୍ଜ ଫାଇଣ୍ଡରରେ ସଜ୍ଜିତ ରହିଛି, ଯାହାଫଳରେ ଦିନ ରାତି ଯେକୌଣସି ପାଗରେ ଅପରେଟ କରାଯାଇପାରେ। ଏହି ସିଷ୍ଟମ ରିମୋଟ କଣ୍ଟ୍ରୋଲ କାପାବିଲିଟି ମଧ୍ୟ ଅଫର କରିଥାଏ। ତେଣୁ ଅପରେଟର ସୁରକ୍ଷିତ ଦୂରତାରେ ରହି ଏହାକୁ ଅପରେଟ କରିପାରିବ। ଏହାକୁ ଅପରେଟ କରିବା ମଧ୍ୟ ଅତି ସହଜ ଅଟେ। ଖାସ କରି ଏଥିରେ ଯେଉଁ ଟଚ୍ ସ୍କ୍ରିନ୍ ଅପରେସନ ସିଷ୍ଟମ ଦିଆଯାଇଛି, ଏହାକୁ ଟଚ୍ କରି ଟାର୍ଗେଟକୁ ଲକ୍ କରାଯାଇପାରେ, ଯାହାଫଳରେ ଲକ୍ଷ୍ୟଭେଦ କରିବାରେ ଅତି ସହଜ ହୋଇଥାଏ। ଏହାକୁ ଆଣ୍ଟି ଡ୍ରୋନ୍ ମୋଡରେ ମଧ୍ୟ ଅପରେଟ କରାଯାଇପାରେ। ଏହି ସିଷ୍ଟମକୁ ସ୍ଥଳ ସେନାର ଇନଫେଣ୍ଟ୍ରି ୟୁନିଟରେ ଥିବା ସମସ୍ତ ପ୍ରକାର ଭେହିକିଲରେ ଇଣ୍ଟିଗ୍ରେଟ କରାଯାଇପାରେ। ଓଭରଅଲ ଦେଖାଯିବ ତ ଆମ ସ୍ଥଳ ସେନା ପାଇଁ ଏହି ସିଷ୍ଟମ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ସ୍ଥଳ ସେନାକୁ ଏହି ବର୍ବରିକ ରିମୋଟ କଣ୍ଟ୍ରୋଲ ୱିପନ ଷ୍ଟେସନ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.